ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ରାଉଣ୍ଡ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍। ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତଙ୍କୁ ଖୁସି କରିପାରିବା ବହୁତ କଷ୍ଟ କାମ, କିନ୍ତୁ ସମସ୍ତଙ୍କ ଖୁସି ସହ ନିଜେ ଖୁସି ହେବା ବହୁତ ସହଜ କାମ। ତେବେ ଚାଲନ୍ତୁ, ଖୁସିରେ ଖୁସିରେ ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜର ସିଲସିଲା।
ମତେ ଖାଇବାକୁ ଦିଅ, ମତେ ଭାରି ଭୋକ, ମତେ ଖାଇବାକୁ ଦିଅ। ମୁଁ ନ ଖାଇଲେ ଖାଲି ଧକେଇ ଧକେଇ ହେଇ ଚାଲିବି। ମତେ ଖାଇବାକୁ ଦିଅ ରେ।
ଏଇ ଏଇ ଏଇ, ଏଟା କିଏ ବେ ଗୋଟେ ଅସୁରଙ୍କ ଭଳିଆ ଏଠି ଖାଇବି ଖାଇବି ହଉଛି?
ଅସୁରଙ୍କ ଭଳିଆ ନୁହେଁ, ମୁଁ ଗୋଟେ ଅସୁର।
ଅସୁର?
ହଁ।
ଅସୁର ନା କାହା ଶ୍ୱଶୁର ବେ ତୁ?
ମୁଁ କାହା ଶ୍ୱଶୁର ନୁହେଁ, ମୁଁ ଗୋଟେ ଅସୁର।
ଆବେ କି ଅସୁର ତୁ?
ମୁଁ ଡାଟା ଖିଆ ଅସୁର। ମତେ ଜଲ୍ଦି ଖାଇବା ଦବାର ବ୍ୟବସ୍ଥା କର।
ବେ, ମୁଁ ଛୁଆ ବେଳେ ପଢିଥିଲି ଗୋଟେ ମଣ୍ଡା ଖିଆ ଅସୁର ଥିଲା, ତୁ ଡାଟା ଖିଆ ଅସୁର କଣ ବେ?
ମଣ୍ଡା ଖିଆ ଅସୁର କଣ ଖାଉଥିଲା?
ମଣ୍ଡା ପିଠା।
ମଣ୍ଡା ଖିଆ ଅସୁର ଖାଲି ମଣ୍ଡା ପିଠା ଖାଉଥିଲା, ଆଉ ମୁଁ ଡାଟା ଖିଆ ଅସୁର ଖାଲି ଡାଟା ଖାଉଛି।
ବେ, ଅସୁର ବଂଶ ତ କେବେଠାରୁ ନିପାତ ହେଲେଣି, ତୁ ହଠାତ କୋଉଠୁ ପୁଣି ଜାତ ହେଲୁ?
ତମେ ଜାଣିନ କି, ଏଇଟା ହଉଛି ଇଣ୍ଟରନେଟ ଡାଟାର ଯୁଗ। କେତେ କେତେ କମ୍ପାନୀ କେତେ ସୁବିଧାରେ ଡାଟା ଦେଲେ ବି ମତେ ଅଣ୍ଟୁନି, ଆହୁରି ସର୍ଟେଜ ପଡୁଛି।
ସର୍ଟେଜ କାହିଁକି ପଡୁଛି?
କାରଣ ଆଜିକାଲି ଲୋକେ ଦିନ ରାତି ସବୁବେଳେ ନେଟ ଘାଣ୍ଟୁଛନ୍ତି, ସେଇଥିପାଇଁ ଡାଟା ସର୍ଟେଜ ପଡୁଛି।
ହେଲେ ତୁ ଯାଉନୁ, ବଡ ବଡ ଟେଲିକମ କମ୍ପାନୀ ମାନଙ୍କ ପାଖକୁ ଯା, ସେଇମାନେ ତତେ ଡାଟା ଦେବେ, ତୁ ଯେତେ ପାରିବୁ ଖାଇବୁ ଯା।
ନା ହୋ, କମ୍ପାନୀ ମାନେ କଣ ମାଗଣାରେ ଡାଟା ଦେବେ ଯେ ମୁଁ ତାଙ୍କ ପାଖକୁ ଯିବି?
ଆଉ ଏଠିକି ଯୋଉ ପଳେଇ ଆସିଛୁ, ତତେ କିଏ ମାଗଣା ଡାଟା ଦବ ଯେ ତୁ ଖାଇବୁ?
କିଏ ଦବ? ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି, ଏକ ନମ୍ବର। ପୁରା ସହର ୱାଇଫାଇ ହେଇଯିବ ଖୁବ ଶୀଘ୍ର, ଏକଥା କହିଛନ୍ତି ସରକାର।
ଶୁଣୁ, ତୁ ଗୋଟେ କାମ କର, ତୁ ଯଦି ପାରୁଛୁ ମାଟି ଗୋଡି ଚିପ୍ସ ଇଟା ପଛକେ ଖାଇଯା, ହେଲେ ଡାଟା ଖାଇବା କଥା କହନା।
କି ମୁଁ କାହିଁକି ବାଲି ମାଟି ଇଟା ଖାଇବି? ମୁଁ ଡାଟା ଖାଇବି।
ଆବେ, ସେଇ ୱାଇଫାଇ କେବୁଲ ପକେଇବା ପାଇଁ ବର୍ତ୍ତମାନ ସହର ସାରା ଖୋଳା ହେଇକି ପଡିଛି। ତେଣୁ ସେଇ ଖୋଳା ହେଇଥିବା ବାଲି ମାଟି ଗୋଡି ଇଟା ପଛକେ ଯେତେ ପାରୁଛୁ ଖାଇଯା, ହେଲେ ଡାଟା ଖାଇବା କଥା କହନା।
ତଥାପି ମୋର ଆଶା ଅଛି, ମାନେ ମତେ ଡାଟା ମିଳିବ।
ହଁ, ମାଗଣା ଖାଇଲେ ତ ଲୋକ ପିଚୁ ଗିଳି ଯାଆନ୍ତି, ତୁ ସେମିତି ମାଗଣା ଡାଟା ଖାଇବାକୁ ପଳେଇ ଆସିଛୁ ଆଉ।
ତାହେଲେ ମୋ ଇଚ୍ଛା କଣ ପୂରଣ ହବନି? ମୁଁ କଣ ଡାଟା ଖାଇପାରିବିନି?
ବେ ଶୁଣୁ, ସେଇ ୱାଇଫାଇ ଡାଟା ପାଇଁ ଯୋଉ ସବୁ ବ୍ୟବସ୍ଥା ହଉଛି, ସେଥିରେ ସାରା ସହର ଖୋଳା ହେଇକି ପଡିଛି। ବର୍ଷା ହେଇଯାଉଛି, ପୋତି ହେଇଯାଉଛି, ପୁଣି ଖରା ହେଇଯାଉଛି, ତାକୁ ଖୋଳା ହେଇଯାଉଛି। ଏଥିରେ ଦୁନିଆ ଘାଟା ହେଲାଣି, ଇଏ ଆସିଛି ଡାଟା ଖାଇବ।
ସତରେ ମାଗଣା ଡାଟାଟା ମିଳିଗଲେ ମୁଁ ପେଟେ ପେଟେ ଖାଇକି ଆରି ମୋଟା ସୋଟା ହେଇଯାଆନ୍ତି।
ହଁ, ସେମିତି ଆଁ କରିକି ବସିଥା, ମାଗଣା ଡାଟା ମିଳିବ ନା ତୁ ଖାଇବୁ।
ମିଳିବନି? ଭୁବନେଶ୍ୱରରେ ହକି ୱାର୍ଲଡ କପ୍ ହବ, ଆଉ କେତେ ଦିନ ରହିଲା କି? ଖୁବ ଶୀଘ୍ର ମତେ ମାଗଣା ଡାଟା ମିଳିବ।
ହକି ୱାର୍ଲଡ କପ୍ ହବା ପାଇଁ ଆଉ ଯେତିକି ଦିନ ରହିଲା, ସେତିକି ଦିନରେ କାମ କମ୍ପ୍ଲିଟ ହବ ନା ତୁ ଡାଟା ଖାଇବୁ।
କାହିଁକି କମ୍ପ୍ଲିଟ ହବନି?
କିରେ, ଶେଷ ବେଳକୁ ସରକାରଙ୍କର ମୁଣ୍ଡରେ ଚିନ୍ତା ପଶୁଛି, ବାହାଘର ବେଳେ ବାଇଗଣ ରୋଇଲେ ବାଇଗଣ ଫଳିବ ନା ଲୋକ ଭୋଜି ଖାଇବେ?
ଭାଇ, ମୋ ପେଟ କଣ ଏମିତି ଖାଲି ରହିବ?
ଆରେ, ଇଏ ଆରାମରେ ଶୋଇଥିଲେ, ହଠାତ ତାଙ୍କର ନିଦ ଭାଙ୍ଗିଲା ଯେ ଧଡ଼ପଡ଼ ହେଇକି ଉଠି ପଡ଼ିଲେ। ଏବେ ଯୋଉଠି ପାରୁଛନ୍ତି ଏଠି ଖୋଳି ପକଉଛନ୍ତି, ସେଠି ଖୋଳି ପକଉଛନ୍ତି। ଇଏ କାମ କମ୍ପ୍ଲିଟ ହବ ନା ତତେ ଡାଟା ମିଳିବ?
ମୁଁ କଣ ସେ ଗାତକୁ ପୋତି ପକେଇବି ନା କଣ?
କେତେ ପୋତିବୁ? ସହର ସାରା ପରା ସବୁଆଡେ ଗାତ।
ସେ ଗାତ କଣ ପୋତା ହବନି?
ରହ, ଲାଇଫ ଲାଇନ ପଡି ସାରିଲେ ତ ପୋତା ହବ।
ଲାଇଫ ଲାଇନ କେବେ ପଡିବା ସରିବ?
ରହ, ତୁ ମତେ ଏତେ କଥା ପଚାରନା, ଯଦି ବେଶୀ ପଚାରିବୁ ସେଇ ଗାତରେ ତତେ ପୋତି ପକେଇବି, ଜାଣିଛୁ?
ନା ବାବା ନା, ମୁଁ ଆଗେ ଗୁଡାଏ ଡାଟା ଖାଇସାରେ, ତାପରେ ମତେ ସେ ଗାତରେ ପୋତିବ।
ଆରେ, ବିଭାଗ ବିଭାଗ ଭିତରେ ଏଇଠି ସମନ୍ୱୟ ନାହିଁ କାହାର, ଯିଏ ପାରେ ଖୋଳେ, ଯିଏ ପାରେ ପୋତେ, ଯେତେବେଳେ ମନ ଯାହାର। ହେଲେ ଲୋକମାନେ ଅସୁବିଧାରେ ପଡ଼ିକି କାରଣ ଖୋଜନ୍ତି ତାହାର। ସିଟି ସ୍ମାର୍ଟ ହବ, ଡାଟା ମିଳିଯିବ, ପଡ଼ିବନି ଖର୍ଚ୍ଚ ପାହାର।
ତାହେଲେ ମତେ କଣ ମିଳିବନି ଆହାର?
ହଁ, ମିଳିବ ମିଳିବ, ଆଁ କରିକି ବସିକି ଦେଖୁଥା ଖବର ଆଉ ରଖିଥା ନଜର।
ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର ଟୁରିଷ୍ଟ ପ୍ଲେସେସ୍ ବୁଲିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଗାଡ଼ି ଚଢ଼ି ବୁଲିବାକୁ ପ୍ରିଫର କରନ୍ତୁ। ଆଉ ଯଦି ଆପଣମାନେ ଟୁରିଷ୍ଟ ପ୍ଲେସେସ୍ କିମ୍ବା ଅଭୟାରଣ୍ୟ ଉପରେ ଉଡ଼ି ଉଡ଼ି ବୁଲିବାକୁ ପ୍ରୟାସ କରୁଥାନ୍ତି, ତାହେଲେ ଟିକେ ବ୍ରେକ୍ ମାରନ୍ତୁ, କାରଣ ଆପଣ ଫସି ଯାଇପାରନ୍ତି।
କ'ଣ କହିଲେ? କେମିତି? ଷ୍ଟୋରି ଦେଖନ୍ତୁ, ନିଜେ ଜାଣନ୍ତୁ।
हाँ, हेलो। अरे, कैसा है रे तू मेरा दोस्त? हाँ, मैं भी बढ़िया हूँ। क्या हमारा ओडिशा घूमने आएगा? टूरिस्ट प्लेस घूमेगा? अरे, ये तो मामूली बात है। तेरा मन जब करेगा तू चले आना, मैं इधर हूं ना। वो बीबी भी साथ आता है? अरे, कब आएगा तू? अच्छा, बीबी से बात करके बोलेगा, ठीक है? Okay okay okay, bye.
କିରେ, କାହା ସହିତ ଫୋନରେ କଥା ହଉଥିଲୁ କି?
ଆରେ, ମୋର ଗୋଟେ ସାଙ୍ଗ, ଦିଲ୍ଲୀ ତାଙ୍କ ଘର। ସିଏ ଭାବିଛି ତା ସ୍ତ୍ରୀ କି ଧରିକି ଓଡ଼ିଶା ଆସିବ ଆଉ ଏଠି ସବୁ ଟୁରିଷ୍ଟ ପ୍ଲେସ ବୁଲିବ।
ହଁ, ଆମର ଏଠି ଗୋଟେ ଟୁରିଷ୍ଟ ପ୍ଲେସର ଅଭାବ ଅଛି ନା କଣ? ଯୁଆଡେ ପାରିବୁ ସିଆଡେ ବୁଲେଇବୁ।
ଯୁଆଡେ ପାରିବ ସିଆଡେ ବୁଲିବ ମାନେ କଣ? ମୋ ସାଙ୍ଗଟା ଗୋଟେ ମୁଣ୍ଡ ବୁଲା ଷଣ୍ଢ ନା କଣ ବେ? ତା ସ୍ତ୍ରୀ କି ଧରିକି ସିଏ ଆସିବ, ଓଡ଼ିଶାର ମେନ୍ ମେନ୍ ଟୁରିଷ୍ଟ ପ୍ଲେସ ବୁଲିବ ବୋଲି କହୁଛି। କହିଲା ଯୁଆଡେ ପାରିବୁ ସିଆଡେ ବୁଲେଇବୁ।
ନା, ମୋ କହିବା କଥା, ଆମ ଓଡ଼ିଶା ସାରା ଟୁରିଷ୍ଟ ପ୍ଲେସ ପୁରିକି ରହିଛି, ସେ ତାର ଯୁଆଡେ ଇଚ୍ଛା କରିବ ସିଆଡେ ବୁଲିବ।
ଆଚ୍ଛା, ମୁଁ ଦେଖୁଛି ତୋର ତ ଆମ ଓଡ଼ିଶାର ଟୁରିଷ୍ଟ ପ୍ଲେସ ଉପରେ ବହୁତ ନଲେଜ ରେ।
ହଁ।
ତାହେଲେ ତୁ ଆମ ସାଙ୍ଗରେ ଯିବୁ, ତାକୁ ଟିକେ ଭଲ ଭଲ ଟୁରିଷ୍ଟ ପ୍ଲେସ ବୁଲେଇକି ଦେଖେଇଦବା, ଯେମିତି ସିଏ ଗଲା ବେଳକୁ ଖୁସି ହେଇକି ଯିବ।
ହଉ ହେଲା, ମୁଁ ସାଙ୍ଗରେ ଯିବି ଆଉ। ଆଚ୍ଛା, ସେ କେବେ ଆସିବ?
ସିଏ ପୁରା କହିଲା ତା ସ୍ତ୍ରୀ ସାଙ୍ଗରେ କଥା ହେଇକି କହିବ।
ହଁ, ହଉ।
ହେଇ ର, ଫୋନ କଲାଣି, ର।
ହଁ।
हाँ, बोल अविनाश।
ତାକୁ ପଚାର, ସେ କୋଉ କୋଉ ଜାଗା ବୁଲିବ।
अरे, तू उड़ीसा में कहाँ कहाँ घूमना चाहता है, बोल। अरे, भुवनेश्वर, पुरी, कोणार्क, ये तो कॉमन बात है, ये तो हमारा टूरिस्ट ट्रायंगल है। तू और कहाँ कहाँ जाना चाहता है? चिल्का?
ଭିତରକନିକା ଯିବ କି ପଚାର।
ସିଏ କହୁଛି ଚିଲିକା, ଭିତରକନିକା, ଶିମିଳିପାଳ ଆଉ ସାତକୋଶିଆ ସବୁ ବୁଲିବ।
ଏସବୁ ବୁଲିବା ପାଇଁ ତ 4-5 ଦିନ ଦରକାର। ସେ କେତେ ଦିନ ଛୁଟି ନେଇକି ଆସିବ ତାକୁ ପଚାର ଆଗେ।
अच्छा, मेरा एक दोस्त यहाँ है, वो भी हमारा संग जाएगा। वो हमको सब जगह घुमा के दिखाएगा। वो पूछता है, तू कितना दिन के लिए ओडिशा घूमने आता है? क्योंकि तू जो जो प्लेस सब बोला है ना, वो सब घूमने के लिए कम से कम 4-5 दिन लग जाएगा।
ତାକୁ ପଚାର, ତାଠୁ ଆହୁରି ବେଶୀ ଦିନ ଛୁଟି ଆଣିପାରିବ କି? ମୁଁ ତାକୁ ଆହୁରି ଢେର ଜାଗା ବୁଲେଇ ଦେଖେଇଦେବି।
ର, ମୁଁ ତାକୁ ପଚାରି କହୁଛି।
ପଚାର, ପଚାର।
हाँ, बोल। क्या इतना दिन नहीं है और कैसे घूमेगा? क्या क्या बात बोलता है बे तू? बे, इतने दिन का अंदर इतना बड़ा चीज खरीद लिया?
କଣ ବଡ ଜିନିଷ କିଣିଲା କିରେ?
रह, तू डिस्टर्ब करना बे। खूब जमेगा रंग जब तू, तेरा बीबी, मैं, मेरा लंगूटा यार बैठ के घूमेंगे। हाँ, अभी तू रख, मैं मेरा यार के साथ बात करके तुझे बताता हूँ।
କଣ କହିଲା କିରେ?
ୟା, ଏଥରକ ଗୋଟେ ବୁଲାବୁଲି ହବ।
ବେ, ତୁ ଏମିତି କାହିଁ ହଉଛୁ?
ବେ, କଣ କହିବି ରତନା, ମୋ ସାଙ୍ଗ ଆସିଲେ ଖାଲି ଆମେ ଉଡି ଉଡିକା ଉଡି ଉଡିକା ଉଡି ଉଡିକା ବୁଲିବା।
ଏଁ? ତୋ ସାଙ୍ଗ ତ ଆସିନାହିଁ, ହେଲେ ତୋର ଡେଣା ଲାଗିଗଲାଣି।
ଆରେ, ମୋର କାହିଁ ଡେଣା ଲାଗିବ?
ଆଉ?
ବେ, ମୋ ସାଙ୍ଗ ଗୋଟେ ଡେଣା ଲଗା ଗାଡି ନା ଇଏ କଣ ତ ଗୋଟେ ହେଲିକପ୍ଟର କିଣିଛି, ଆମେ ତାର ଦେହରେ ବସିକି ତ ଖାଲି ଚାରିଆଡେ ଉଡିବା ଆଉ।
ଏତେ ଉଡୁନା ବେ, ତଳକୁ ଖସି ପଡିବୁ।
ବେ, ସିଏ ନିଜେ ଚଲେଇବ, ତୁ ତଳକୁ ଖସି ପଡିବୁ ବୋଲି କାହିଁ ଭାବୁଛୁ? ଏତେ ଡରୁଛୁ ନା?
ଭାରି ଉଚ୍ଚା ମନ ତ ତୋର ଆଉ ତୋ ସାଙ୍ଗର।
ଆଉ ବେ, ହେଲିକପ୍ଟରରେ ଉଡିବା ଉଚ୍ଚା ମନ କଣ କହୁଛୁ ବେ?
ହଁ, ତୋ ସାଙ୍ଗକୁ କହିଦେ, ଯଦି ହେଲିକପ୍ଟରକୁ ସିଜ୍ କରିବାର ଅଛି ଆଉ ନିଜେ ଗିରଫ ହବାର ଅଛି, ତାହେଲେ ଏଠି ଆସିକି ପୁରୀ କୋଣାର୍କ ମନ୍ଦିର ଉପରେ ଆଉ ଅଭୟାରଣ୍ୟ ଉପରେ ହେଲିକପ୍ଟର ଘୁରଉ।
କଣ ସିଜ୍ ଆଉ ଗିରଫ?
ଆଉ ତୁ ଜାଣିନୁ କି, ପୂର୍ବତନ ସାଂସଦ ପଣ୍ଡା ପୁରୀ କୋଣାର୍କ ମନ୍ଦିର ଉପରେ ଆଉ ଚିଲିକା ପକ୍ଷୀ ଅଭୟାରଣ୍ୟ ଉପରେ ନିୟମ ଭାଙ୍ଗିକି ହେଲିକପ୍ଟର ଉଡ଼େଇଥିଲା ବୋଲି ଏବେ ତାଙ୍କ ହେଲିକପ୍ଟର ସିଜ୍ ହେଇଛି ଆଉ ସିଏ ନିଜେ ଅଡୁଆରେ ଫସିଛନ୍ତି।
ନା ନା ବାବା, ତାହେଲେ ମୁଁ ମୋ ସାଙ୍ଗକୁ କହିଦଉଛି, ସିଏ ଯଦି ବୁଲିବା କଥା ତାର ଗାଡି ଚଢି ଚଢିକି ବୁଲୁ, ଏତେ ଉଡି ଉଡିକି ବୁଲିବା କଥା ମନରୁ କାଢି ଦଉ।
ହଁ, ଆଗରୁ ସାଂସଦ ସାତକୋଶିଆରେ ଉଡ଼େଇଲେ ହେଲିକପ୍ଟର, ଏଇଟା ତାଙ୍କର ପୁରୁଣା ଅଭ୍ୟାସ, ନିୟମ ଭାଙ୍ଗିବା ଅଭୟାରଣ୍ୟର। ଏବେ ପୁଣି ଧରି ସାଙ୍ଗ ଅଭିଜିତ ଆୟାର ଚିଲିକା ଉପରେ ଉଡ଼ିଛନ୍ତି ବୋଲି ମାମଲା ହେଇଛି ଦାୟର।
ଇଏ ତ ସାଂଘାତିକ ବେପାର।
ହଁ, ତେଣୁ ଦେଖୁତା ଖବର, ଟିକେ ରଖିଥା ନଜର।
ଦର୍ଶକ ବନ୍ଧୁ, ଆମ ଦେଶର କଳା, ସଂସ୍କୃତି, ପରମ୍ପରାକୁ ଅନ୍ୟ ଦେଶର ଟୁରିଷ୍ଟ ମାନେ ବେଶ ସମ୍ମାନ ଦିଅନ୍ତି। କିନ୍ତୁ ବେଳେବେଳେ ଦେଖା ଦେଇଛି ଯେ ଆମରି ଦେଶର କେତେଜଣ ଲୋକ ଆମ ଦେଶର କଳା, ସଂସ୍କୃତି, ପରମ୍ପରାକୁ କଟୁ ମନ୍ତବ୍ୟ ଦେଇ କୁଠାରାଘାତ କରନ୍ତି। ତେବେ ଚାଲନ୍ତୁ ଦେଖିବା ସେମିତି ଏକ story.
Hello, hello, young man. Where are you, Mr. Fingrahi? Mr. Fingrahi?
ଯାଉ ଯାଉ ସାର୍।
Where Mr. Fingrahi? Please come and guide me.
Sir, ମୁଁ ପରା ଗାଇଡ କରିବାକୁ କେବଳ ଅଛି।
What are you telling?
I am telling, I am here to guide you.
Yeah, Mr. Fingrahi.
ଫିଙ୍ଗରାହି ନୁହଁ, ପାଣିଗ୍ରାହୀ ବୋଲି କୁହନ୍ତୁ। ଫିଙ୍ଗରାହି କଣ?
Yeah, Mr. Panigrahi, you just show me the Sun Temple.
ହଁ ସାର୍, ଦେଖାଉଛି, ରୁହ।
What ଦେଖାଉଛି?
ସାର୍, ଦେଖାଉଛି, ମାନେ I am showing to you.
Oh, yeah. You are just showing me the Sun Temple.
Sir, ଦେଖ, ଜଣେ ବିଦେଶୀ ଲୋକ ଆସିକି କହୁଛି ଏଇଟା ହଉଛି ଆମର ସନ୍ ଟେମ୍ପୁଲ। ହେଲେ ଆମ ଦେଶର ଜଣେ ଲୋକ ସିଏ କହୁଛି ଏଇଟା ଟେମ୍ପୁଲ ନୁହେଁ, ଏଇଟା ହମ୍ପୁଲ। ନାଇଁ ସାର୍, ସେ କିଛି ନୁହେଁ। You just see, this is our Sun Temple, Konark.
Oh, so nice.
Oh yes, this is Sun Temple, ମାନେ ସୂର୍ଯ୍ୟ ମନ୍ଦିର।
What is Surya?
Surya, Surya, sun.
Yeah, sun, sun.
ହଁ।
The only seen God and all are unseen God except sun.
ହେ ଭଗବାନ, ବିଦେଶୀ ଲୋକ ଇଏ ସନ୍ ଟେମ୍ପୁଲ ବାବଦରେ ଯେତିକି ଜାଣିଛନ୍ତି, ସେ ଅଭିଜିତ କଣଟା ଜାଣିଛି କହୁନି। Okay, let it. What is your name, sir?
My name is Mr. Symphony.
Okay, Mr. Symphony, what you know about Odisha?
I know Odisha is a holy place because Lord Jagannath Temple is here.
ଦେଖ ହେ, ଜଣେ ବିଦେଶୀ କହୁଛି Odisha is a holy place, ହେଲେ ସେ କଳା ମୁହାଁ ଅଭିଜିତ କହୁଛି କୋଣାର୍କ ଭଳିଆ ଗୋଟେ ଜାଗା ସେ କାଳେ ହୋଲି ପ୍ଲେସ୍ ନୁହେଁ। ଆଉ ଗୋଟେ କଣ କହିଲ, because?
Because Lord Jagannath Temple is here.
Sir, ଆପଣ ଦେଖିଛନ୍ତି?
What?
ନାଇଁ, ମାନେ are you see Lord Jagannath?
Yeah. In car festival, I was see Lord Jagannath.
In temple not see?
No. Foreigners are not allowed inside the temple. That is not a tourist place.
ତମେ କହିଲେ କଣ ହବ, ଜଗନ୍ନାଥ ଟେମ୍ପୁଲ ଗୋଟେ ଟୁରିଷ୍ଟ ପ୍ଲେସ୍ ନୁହେଁ। ହେଲେ ସେ ବିଧର୍ମୀ ସିଏ କହୁଛି ଜଗନ୍ନାଥ ଟେମ୍ପୁଲ ଗୋଟେ ଟୁରିଷ୍ଟ ପ୍ଲେସ୍। ହଉ ଛାଡ଼, ଆମେ ସନ୍ ଟେମ୍ପୁଲ ଦେଖିବା।
Yeah. Wow! How nice sculpture work in the stone.
ଆଉ କମ ଲୋକ ଲାଗିଥିଲେ ନା ଖାଲିଟାରେ ତିଆରି ହେଇଛି? କେତେ ଲୋକ ଲାଗିଛନ୍ତି ଜାଣିଛନ୍ତି ନା?
What?
ମାନେ are you know how many people we are made this temple?
I know 1200 designers taking 12 years to make this temple.
ହେ ଭଗବାନ, ମୁଣ୍ଡଟା ଖାଲି।
Oh no! Why you so sad, Mr. Young Man?
ନାଇଁ, ଏ ଦୁଃଖ କରିବାର କିଛି ନାହିଁ। କଥା ହଉଛି କଣ କି, ଆପଣ ଜଣେ ଫରେନର ହେଇକି ଜାଣିଛନ୍ତି ଏଇଟା ସନ୍ ଟେମ୍ପୁଲ।
Yeah, Sun Temple.
ଏଇଟା ସୂର୍ଯ୍ୟ ମନ୍ଦିର। ଏଠି 1200 ବଢେଇ କାମ କରିଥିଲେ, 12 ବର୍ଷ ଧରି ଏ କାମ ଚାଲିଥିଲା। ହେଲେ ଆମର ସେ ଜୟଙ୍କ ବନ୍ଧୁ ଅଭିଜିତ କହୁଛି ଏଇଟା କାଳେ ମୁସଲମାନ ମାନେ ତିଆରି କରିଥିଲେ। ଏଇଟା ସାମ୍ପ୍ରଦାୟିକ ମଞ୍ଜି ବୁଣିଦେବା କଥା ନୁହେଁ?
What you are telling?
I am telling, Panda ବାବୁଙ୍କର ବନ୍ଧୁ ସିଏ, ତାଙ୍କ ନାମ ଅଭିଜିତ ଆୟାର। ଜଗନ୍ନାଥ ଆଉ କୋଣାର୍କ ଉପରେ ଅରୁଚି ମନ୍ତବ୍ୟ ତାଙ୍କର। ଓଡ଼ିଆ ସଂସ୍କୃତି ପରମ୍ପରା ପରେ ଆଘାତ କରିଛି କୁଠାର। ତାଙ୍କ ବିରୁଦ୍ଧରେ ଦରକାର ଖାଲି କାର୍ଯ୍ୟାନୁଷ୍ଠାନ କଠୋର।
What କଠୋର?
ତମେ ଆମ ଓଡ଼ିଆ କିଛି ବୁଝିପାରିବନି। You C ଖବର ଆଉ କିପ୍ ନଜର।
ଆସିଛି ପାର୍ବଣ ଋତୁ। ଏବେ 3 ମାସ ଧରି ଚାଲିବ ପୂଜା, ମେଲୋଡି ଏବଂ ଭସାଣିର ପର୍ବ। ତେବେ ଏହି ଭିଡ଼ରେ ଆଇନ ଶୃଙ୍ଖଳା ଲାଗି ଆମ ପୋଲିସ ବିଭାଗ ନେଇଛି କିଛି ଖାସ୍ ପଦକ୍ଷେପ। ତେବେ ସେ ସବୁ ପଦକ୍ଷେପ ଭିତରୁ ଗୋଟେ ପଦକ୍ଷେପ ସ୍ଥାନ ପାଇଛି ଆମର ଷ୍ଟୋରିରେ। So let's have a look.
ଚାଲ ଚାଲ। ହଟ୍। ବେ, ଟାଣି ହଉଛୁ କଣ ବେ? ବେ, ଟାଣି ହଉଛୁ କଣ ବେ? ଦେଖୁଛୁ ଏ ବାଡି ପକେଇବି ଦି ବାଡି ଯେ ତ ମଣି ଖସେଇ ଦେବି। ଟାଣି ହେଲା ଏଠି।
ଛାଡ଼ି ଦିଅନ୍ତୁ ପୋଲିସ ବାବୁ, ପ୍ଲିଜ।
କଣ ହେଲା, ଛାଡ଼ିଦେବି ବେ? ତତେ ବିଲ ବାଡି ଗୋଡେଇ ଗୋଡେଇକି ମାଡି ବସିକି ଧରିଛି, କହିଲା ଛାଡ଼ିଦେବି।
ମତେ କାହିଁକି ଗୋଡେଇଲେ ଯେ?
ତୁ କାହିଁକି ମତେ ଦେଖିକି ଦୌଡ଼ିଲୁ ଯେ?
ପୋଲିସ ଦେଖିଲେ ମତେ ଭାରି ଡର ମାଡେ, ସେଥିପାଇଁ ପୋଲିସ ଦେଖିଲେ ମୁଁ ଦୌଡେ।
ବେ, ଆମକୁ ଦେଖିକି ଯିଏ ଦୌଡେ ଆମର ତା ଉପରେ ସନ୍ଦେହ ବଢେ। ତୁ ମତେ ଦେଖିକି ଦୌଡ଼ିଲୁ, ମୋର ସନ୍ଦେହ ବଢିଲା, ମୁଁ ତତେ ଗୋଡେଇଲି। ମୁଁ ନହେଲେ କୋଉ ତତେ ଚିହ୍ନିଥିଲି?
ହଉ, ଏବେ ତ ମତେ ଚିହ୍ନି ଗଲେଣି, ଏଥର ମତେ ଛାଡି ଦିଅନ୍ତୁ।
ତୁ ଏତେ ସହଜରେ ଧରା ଦେଇଛୁ, ମୁଁ ତତେ ସହଜରେ ଛାଡ଼ିଦେବି?
ହେଲେ ମୋର ଦୋଷ କଣ ଯେ ପୋଲିସ ବାବୁ?
ବେ, ତୋ ଦୋଷ କଣ ମୁଁ ଏଇଠି କହିବି? ତୋ ଦୋଷ ଥାନାରେ ଥାନା ବାବୁ କହିବେ। ଚାଲ ଚାଲ।
ପୋଲିସ ବାବୁ।
ବେ, ପୁଣି କଣ ହେଲା ବେ? ପୁଣି କଣ ହେଲା?
କିଛି ନେଇକି ରଫା ଦଫା କରିଦଉନାହାନ୍ତି।
କଣ ବେ, ତୁ ମତେ କଣ ଲାଞ୍ଚ ଯାଚିଲୁଣି? ଶୁଣୁ ପୁଅ, ତୋର ଯେତିକି ଦଫା ଲାଗିବା କଥା ତ ଲାଗିବ, ତା ସହିତ ପୁଲିସ କି ଲାଞ୍ଚ ଯାଚୁଥିବା ଅଭିଯୋଗରେ ଆଉ ଗୋଟେ ଦଫା ଯୋଡ଼ା ହେଇଯିବ। ତେଣୁ ସେ ଭୁଲ କରନା, ସିଧା ସୁନା ପିଲା ଭଳିଆ ଥାନାକୁ ଚାଲ।
ହଉ, ଚାଲନ୍ତୁ।
ଶୁଣୁ, ମୁଁ ସାଇକେଲ ଚଢିକି ଆଗେ ଆଗେ ଯାଉଛି, ତୁ ମୋ ପଛେ ପଛେ ଆ, ହେଲା?
ହଁ, ମତେ ଛାଡି ଦିଅନ୍ତୁ, ଆପଣ ସାଇକେଲ ଚଢିକି ଆଗରେ ଯାଆନ୍ତୁ, ମୁଁ ପଛେ ପଛେ ଯାଇ ପହଞ୍ଚୁଛି।
କଣ, ତତେ ଛାଡି ଦେଇକି ମୁଁ ସାଇକେଲ ଚଢିକି ଆଗରେ ଯିବି, ତୁ ପଛେ ପଛେ ଯାଇକି ପହଞ୍ଚିବୁ?
ହଁ।
ବେ, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପଛକେ ଢିଲା ହେଇଥାଇପାରେ, ହେଲେ ଇଏ ଖୁଣ୍ଟିଆ କନେଷ୍ଟବଳ ଏତେ ଢିଲା ନୁହେଁ ଯେ ସେ ତତେ ଛାଡି ଦେଇକି ଆଗରେ ପଳେଇବ, ତୁ ପଛରେ ଯାଇକି ପହଞ୍ଚିବୁ। ମତେ ପାଠ ଶିଖେଇଲୁ ଆଉ।
ଆଉ ଆପଣ ସାଇକେଲ ଚଢିକି ଯିବେ, ମୁଁ ପଛରେ ଘୋଷାଡି ହେଇ ହେଇକି ଯିବି।
ଆଉ ତୁ କଣ କହୁଛୁ? ତତେ ଇଏ ସାଇକେଲଟା ଦେଇଦେବି, ତୁ ଆଗରେ ଚଢିକି ଯିବୁ, ମୁଁ ତତେ ପଛରେ ଅଡେଇ ଅଡେଇକି ନେବି। ଚାଲ ଚାଲ। ତୁ କଣ ଭାବିଲୁଣି କି ମତେ? ତେରିକା, ଏଇ ସମୟରେ କିଏ ଗୋଟେ ଫୋନ କଲା ବେ। ଭାଇ, ଷ୍ଟାଣ୍ଡ ମାର। ରହ, ମୁଁ କଣ ସହଜେ ତ ଫୋନ ଉଠେଇ ପାରୁଛି? Hello, yes, constable Khuntia speaking. ଓ, ତମେ କି ହୋ?
ପୁଲିସ ବାବୁ, ପୁଲିସ ବାବୁ, ପୁଲିସ ବାବୁ।
ଭାଇ ରହ, ମୋ ଘରଣୀ ରାଣୀ ଫୋନ କରିଛି, କଥା ହେଇସାରେ। ହଁ କୁହ, ମୁଁ ତମର ସେଇ କହୁଛି। କଣ ବିୟୁଟି ପାର୍ଲର ଯିବ? ଶୁଣ, ମୋ ଡ୍ୟୁଟି ସରିବା ପରେ ତମେ ବିୟୁଟି ପାର୍ଲର ଯିବ, ହେଲା? ମୋ ତେଣେ କିଏ ଗୋଟେ କୁତୁ କୁତୁ କଲାଣି, ମୁଁ ଦେଖେ। ବେ ଇଏ ତୁ ଖୋଲିକି ପଳେଇ ଯିବା ପାଇଁ ଭାବିଛୁ? କୁଆଡ଼େ ଗଲା ମୋ ବାଡ଼ି? ଭାଇ ଶୁଣୁ, ତୁ ଥାନାରୁ ଖସି ଯାଇପାରୁ, ଜେଲରୁ ଖସି ଯାଇପାରୁ, ହେଲେ ଇଏ ଖୁଣ୍ଟିଆ କନେଷ୍ଟବଳ ହାତରୁ ଖସି ଯିବାଟା ଭାରି କଷ୍ଟରେ ବାପା।
ହଉ, ନ ଖସିଲେ ନାହିଁ, ମତେ ଏଠି କାହିଁକି ବାନ୍ଧିକି ଆଣୁଛ ଆଗ କହୁନ।
ଶୁଣିବୁ?
ହଁ।
ଏବେ ଗଣେଶ ପୂଜାଠୁ ଆରମ୍ଭ ହେଲା ପାର୍ବଣ ଋତୁ, ତାପରକୁ ତାପର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏମିତି 3 ମାସ ଧରିକି ପୂଜା, ମେଲୋଡି, ଭସାଣି ଏମିତି ଚାଲିବ। ତେଣୁ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ତତେ ଗିରଫ କରାହେଇଛି।
ମୁଁ କଣ ଗୋଟେ ୱାରେଣ୍ଟି ଯେ ମତେ ଆପଣ ବାନ୍ଧିକି ନେବେ?
ବେ, ୱାରେଣ୍ଟି ତ ସବୁ ବନ୍ଧା ହେଇକି ଯିବେ ଯିବେ, ତା ସାଙ୍ଗରେ ତୁ ବି ବନ୍ଧା ହେଇକି ଯିବୁ।
କାହିଁକି ଯେ? ମୁଁ କଣ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଛି ଯେ ଆପଣ ମତେ ବାନ୍ଧିକି ନେବେ?
ବେ, ବେଆଇନ ଅସ୍ତ୍ରଶସ୍ତ୍ର ଯୋଉମାନେ କାରବାର କରୁଛନ୍ତି ସେମାନଙ୍କୁ ତ ବନ୍ଧା ହବ, ତା ସହିତ ତୋତେ ବନ୍ଧା ହବା ପାଇଁ ଉପରୁ ନିର୍ଦ୍ଦେଶ ଅଛି।
କାହିଁକି ଯେ? ମୁଁ ଆଉ କୋଉଠି କଣ ବେଆଇନ ନିଶା କାରବାର କରୁଛି ଯେ ଆପଣ ମତେ ବାନ୍ଧିକି ନେଇକି ଜେଲରେ ପୁରେଇ ଦେବେ?
ଆଚ୍ଛା, ପୂଜା ଘଡ଼ିରେ କିଏ କିଏ ସବୁ ବନ୍ଧା ହେବେ ସେ କଥା ତ ଜାଣିପାରୁଛୁ, ହେଲେ ତୁ କାହିଁକି ବନ୍ଧା ହେଇଛୁ ସେଇଟା ଜାଣିପାରୁନୁ?
ନା, ଜାଣିପାରୁନି।
ଆଚ୍ଛା, ତୁ ଗତ ବର୍ଷ ପୂଜା ଭିଡ଼ରେ କଣ କଣ ସବୁ କରିଥିଲୁ?
ଗତ ବର୍ଷ ପୂଜା ଭିଡ଼ରେ ହଁ, ଦିଟା ଭ୍ୟାନିଟି ବ୍ୟାଗ ଛିଡେଇଥିଲି ଆଉ ଦି ଜଣଙ୍କର ପକେଟ ମାର କରିଥିଲି।
ଆଚ୍ଛା, ଆଉ କାଳୀ ପୂଜା ମେଲୋଡି ସମୟରେ କଣ କରିଥିଲୁ?
କାଳୀ ପୂଜା ମେଲୋଡି, ହଁ, କାଳୀ ପୂଜା ମେଲୋଡି ସମୟରେ ମଦ ପିଇକି ଟିକେ ଗଣ୍ଡଗୋଳ କରିଥିଲି।
ଆଉ ଭସାଣିରେ କଣ କରିଥିଲୁ?
ଭସାଣିରେ ମୁଁ ଯାହା ତିନିଟା ମୋବାଇଲ ଲୁଟିଥିଲି।
ଭାଇ, ଏତେ କଥା କରିକି ପୁଣି କଣ ପଚାରୁଛୁ ମୋର ଦୋଷ କଣ, ମତେ କାହିଁକି ବାନ୍ଧିଲ?
ହେଲେ ଏବେ ତ ମୁଁ ଆଉ କିଛି କରିନି, ମୁଁ ତ ଗୋଟେ ଭଲ ଲୋକ ହେଇଯାଇଛି।
ବେ, ଅନେକ ମାମଲା ତୋ ନାଁରେ ଅଛି, ଥାନାରେ ଗଡୁଛି ରେକର୍ଡ। ତୁ ଅଭ୍ୟାସଗତ ଅପରାଧୀ, ତୁ ଅପରାଧୀ ଗୋଟେ ପେସାଦାର। ଆଇନ ଶୃଙ୍ଖଳା ରକ୍ଷା କରିବା ମୁଖ୍ୟ ଦାୟିତ୍ୱ ପୁଲିସର, ତେଣୁ ଗୋଡେଇ ଗୋଡେଇ ସଭିଙ୍କୁ ବାନ୍ଧିବ, ମାମଲା ରହିଛି ଯାହାର।
ତାହେଲେ ପୁଲିସ ବାବୁ, ମୁଁ ଡାକ ମାରିଦିଅ ଗୋଟେ ଥର।
କଣ ଡାକ ମାରିବୁ?
ଡାକ ମାରିବି, ମୋ ଭଳିଆ ଯେତିକି ଅପରାଧୀ ଅଛ, ଦେଖ ଖବର, ରଖ ନଜର।
ଦର୍ଶକ ବନ୍ଧୁ, ଆମ ରାଜ୍ୟ, ମାତୃଭାଷା, କଳା ସଂସ୍କୃତିକୁ କିଏ ଯଦି ହାର୍ଟଲି ଭଲ ପାଉଥାଏ, ତାହେଲେ ସିଏ ହେଉଛନ୍ତି ଆମ ନାଥିଆ ଅଜା। ଯଦି ଭୁଲରେ ବି ତାଙ୍କ ସାମ୍ନାରେ କେହି ଆମ ରାଜ୍ୟ କିମ୍ବା କଳା ସଂସ୍କୃତିକୁ ଅପମାନିତ କରିଦିଏ, ତାହେଲେ ତାଙ୍କ ରାଗ ସିଧା ମୁଣ୍ଡକୁ ଚଢ଼ିଯାଏ। ଆପଣମାନେ ନାଥିଆ ଅଜାଙ୍କୁ ଦେଖିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ ଦେଖିବା।
ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଆହା, ଅଜା ଆମର କେତେ ମନପ୍ରାଣ ଦେଇକି ଓଡ଼ିଶାକୁ ଭଲ ପାଉଛି।
କିଏ ରେ?
ଅଜା, ଓଳିଗି।
ଏ କିଏ, ଉଦଣ୍ଡିଆ ନା କିଏ ରେ?
ହଁ ପରା ଅଜା।
ଇଏ ରେ, ମୋ ଓଡିଶାକୁ ଭଲ ପାଇବାଟା ତୋ ଦେହରେ ଯାଉନି ନା ରେ?
ଏ, ମୋ ଦେହରେ କାହିଁକି ଯିବନି ଅଜା?
ଆଉ?
ମୁଁ ପୁରା ସେଇ କଥା କହୁଛି, ଓଡ଼ିଶାକୁ ଯଦି କିଏ ସବୁଠାରୁ ବେଶୀ ଭଲ ପାଉଥାଏ, ସିଏ ହଉଛି ଆମ ନାତିଆ ଅଜା।
କଣ?
ସେ ଅଭିଜିତ ଆୟାର ଆମ ଓଡ଼ିଶାକୁ ଅପମାନିତ କରିଛି।
କିଏ ସେ କାୟର?
ନା ନା, କାୟର ନୁହେଁ, ଆୟର, ଆୟର।
ଓହୋ, କଣ କହୁଛି ସେ?
ସିଏ କହୁଛି ଓଡ଼ିଶା ବୋଲି କିଛି ରାଜ୍ୟ ନଥିଲା, ଓଡ଼ିଶାକୁ କାଳେ ବେଙ୍ଗଲୀ ମାନେ ଆବିଷ୍କାର କରିଛନ୍ତି।
ଏ ଓଡ଼ିଶାର ଇତିହାସ କଣ ସିଏ ଲେଖିଥିଲା ନା ନା ତା ବୋପା ଗୋସିଆପା କିଏ ଲେଖିଥିଲା?
ମୁଁ ଅଜା କେମିତି ଜାଣିଲି? ସିଏ ଆହୁରି କଣ କହୁଛି ଜାଣିଛ ନା ଅଜା?
କଣ କହୁଛି?
ସେ କହୁଛି ତାଙ୍କ କଥିତ ଭାଷା ଓରେସାଲାରୁ ଓଡ଼ିଶା ହେଇଛି।
ରେ, ମତେ ତ ତାକୁ ସାଲା କହିବାକୁ ଇଚ୍ଛା ହଉଛି, ବୁଝିଲି ନା ଉଦଣ୍ଡିଆ?
ଆଁ?
ମତେ ଲାଗୁଛି ତା ମତି ଭ୍ରମ ହେଲାଣି ନା କଣ।
ଲୋ ଅଜା, ସେ ଆମ ଓଡ଼ିଶା ସମ୍ପର୍କରେ ବହୁ ଅଶାଳୀନ କଥା କହିଛି।
କଣ କହିଛି?
ସେ କହିଛି ଓଡ଼ିଶା ହଉଛି ବେଙ୍ଗଲର ଦକ୍ଷିଣ ପ୍ରଗଣା ବନାଞ୍ଚଳ, ଆଉ ଓଡ଼ିଶା ଗୋଟେ ଘଟିଆ ରାଜ୍ୟ।
ମୋ ମୁଣ୍ଡ ଗରମ କରନା କହୁଛି। ତାକୁ ଦି ତଣ୍ଟିଆ ପକେଇଲେ ତା ଘଟିଆ କହିବା ଛାଡିଯିବ। କହିଲା ଘଟିଆ ରାଜ୍ୟ।
ଲୋ, ସିଏ କଣ ଏତିକି କଥା କହିଛି ନା ଆହୁରି କେତେ କଥା କହିଛି।
ବେ, କଣଟା କହୁଛି ସିଏ?
ଲୋ, ସିଏ କହୁଛି ଆମ ଜଗନ୍ନାଥ କାଳେ ପଶ୍ଚିମବଙ୍ଗର ଠାକୁର, ଆଉ ଆମ କଳିଙ୍ଗ ରାଜା କାଳେ ଜଗନ୍ନାଥଙ୍କୁ ଚୋରି କରିକି ସେଠୁ ଆଣିଥିଲେ।
ରେ, ମତେ ତ ଲାଗୁଛି ତାକୁ ପାଗଳା କୁକୁର କାମୁଡୁଛି ନା କଣ ବେ? ବେ, ତାକୁ ପଚାରିଲୁନି ଜଗନ୍ନାଥ ଦେଶ ବୋଲି କାହାକୁ କୁହାଯାଏ?
ଲୋ, ସିଏ ଏଠି ଥିଲେ ତ ମୁଁ ତାକୁ ପଚାରିଥାନ୍ତି।
ରେ, ସାରା ଜଗତର ନାଥ ଜଗନ୍ନାଥ ଆମ ଏଇ ଓଡ଼ିଶାରେ ଅଛନ୍ତି ବୋଲି ଆମ ଓଡ଼ିଶାକୁ ଜଗନ୍ନାଥର ଦେଶ ବୋଲି କୁହନ୍ତି। ଆଉ ସେଇ ଜଗତର ନାଥକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ବଙ୍ଗାଳୀ ନିତି ଓଡ଼ିଶାକୁ ଦୌଡ଼ି ଆସନ୍ତି।
ଲୋ ଅଜା, ସେ ଅଭିଜିତ ଆମ କୋଣାର୍କ ମନ୍ଦିର ଉପରେ ଅଶାଳୀନ ଟିପ୍ପଣୀ ବି କରିଛି।
କଣ ଟିପ୍ପଣୀ କରିଛି?
ଲୋ, ସିଏ କହିଛି କୋଣାର୍କ ମନ୍ଦିରରେ ଅଶ୍ଳୀଳ ଚିତ୍ର ଖୋଦିତ ହେଇଛି, ତେଣୁ ଏହା କିପରି ଏକ ପବିତ୍ର ସ୍ଥାନ ହେଇପାରିବ?
ଯୋଉ ମନ୍ଦିରର କଳା ଭାସ୍କର୍ଯ୍ୟ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କୁ ଅଭିଭୂତ କରେ, ଯୋଉ ମନ୍ଦିରରେ ଖୋଦିତ ହେଇଥିବା ଚିତ୍ରକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ବିଦେଶୀ ଏଠିକି ଧାଇଁ ଆସନ୍ତି, ସେଇ ମନ୍ଦିର ଉପରେ ଅଶାଳୀନ ମନ୍ତବ୍ୟ ଦେଇଛି।
ଲୋ, ସିଏ ପରା କହିଛି କୋଣାର୍କ ମନ୍ଦିର ହିନ୍ଦୁମାନଙ୍କ ବିରୁଦ୍ଧରେ ମୁସଲମାନ ଶାସକ ମାନଙ୍କର ଗୋଟେ ଷଡ଼ଯନ୍ତ୍ର।
ବା, ସେଇଟା ପାଠ ସାଠ ପଢିଛି ନା ତା ମୁଣ୍ଡରେ ଗୋବର ଅଛି ବେ?
ଲୋ, ସିଏ ନିଜେ ପରା ସୋସିଆଲ ମିଡିଆର ଫଟୋ ଛାଡ଼ିକି ନିଜକୁ ଚେଙ୍ଗିଜ ଖାନ ବୋଲି କହିଛି, ଆଉ ପାଠ ପଢୁନି କଣ କହୁଛୁ?
ଓହୋ, ଆ ନିଜକୁ ମୁସଲମାନ ବୋଲି ପରିଚୟ ଦେଇଛି ବୋଲି ନିଜେ ଏଇଭଳିଆ ସବୁ କଥା କହିଛି। ଆଉ ବେ, କିଏ ବେ ସିଏ କଳିଯୁଗର କଳାପାହାଡ଼?
ସିଏ ହଉଛି ଆମ ପୂର୍ବତନ ସାଂସଦ ପଣ୍ଡା ବାବୁଙ୍କର ବନ୍ଧୁ।
ଯିଏ ନିଜ ମା ମାଟିକୁ ଅପମାନିତ କରିଛି, ନିଜର କଳା ସଂସ୍କୃତି ଆଉ ଇତିହାସ ଉପରେ ଅଶାଳୀନ ମନ୍ତବ୍ୟ ଦେଇଛି, ସେଇଭଳିଆ ଲୋକ ଆମ ପୂର୍ବତନ ସାଂସଦଙ୍କର ବନ୍ଧୁ ନା?
ହଁ, ସେଇ ପୂର୍ବତନ ସାଂସଦ ତାଙ୍କୁ ହେଲିକପ୍ଟର ଉଡେଇକି ପୁରୀ ମନ୍ଦିର, କୋଣାର୍କ ମନ୍ଦିର ସବୁ ଦେଖେଇଥିଲେ।
ବେ, ଏଭଳିଆ ଜଣେ ବିଧର୍ମୀ କି ସିଏ ହେଲିକପ୍ଟରରେ ବସେଇକି ଉଡେଇକି ଦେଖେଇଥିଲେ ନା?
ଲୋ, ମିଷ୍ଟର ପଣ୍ଡା ପରା କହିଛନ୍ତି ମଝିରେ ମଝିରେ ସେ ବହୁ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆଣିକି ହେଲିକପ୍ଟର ଉଡେଇକି ଓଡ଼ିଶାର ସୌନ୍ଦର୍ଯ୍ୟ ଉପଭୋଗ କରାନ୍ତି, ଆଉ ସିଏ ବି ଜଣେ ବିଶିଷ୍ଟ ବ୍ୟକ୍ତି, ତାଙ୍କୁ ଆଣିକି ଓଡ଼ିଶାର ସୌନ୍ଦର୍ଯ୍ୟ ଉପଭୋଗ କରେ।
ବେ, ବିଶିଷ୍ଟ ବ୍ୟକ୍ତି କଣ କହୁଛୁ ବେ? ସେଇଟା ପୁରା ଅଶିଷ୍ଟ ବ୍ୟକ୍ତି, ତା କଥାରୁ ଯାହା ଜଣା ପଡୁଛି।
ଖାଲି କଣ ସେତିକି ନା?
ଆହୁରି ଅଛି ନା?
ସେ ଅଶିଷ୍ଟ ବ୍ୟକ୍ତି ମେଞ୍ଚାଏ ଝିଅଙ୍କ ସହିତ ରହିକି ରସ ରସିଆ ଫଟୋ ଛାଡ଼ିଛି, ଆଉ ତାକୁ ନେଇକି ପୋଷ୍ଟ କର ବୋଲି କହିଛି।
ଏ ଝିଅଟା ଝିଅ ମାନଙ୍କ ଗହଣରେ ଫଟୋ ଉଠେଇକି ଛାଡୁଛି, ଆଉ ଖୋଦେଇ ମୂର୍ତ୍ତିକି ଦେଖିକି ଅଶାଳୀନ ମନ୍ତବ୍ୟ ଦଉଛି।
ବୁଝିଲେ ନା ଅଜା, ସେ ଆୟର।
ବେ, ଆୟର ନୁହେଁ, ତାକୁ କାୟର ବୋଲି କହ।
ହଁ, ସେଇ କାୟର। ସେ ଓଡ଼ିଶାର ବିଧାୟକ ମାନଙ୍କୁ ସବୁ ମୂର୍ଖ ବୋଲି କହିଛି।
ହଁ, ପୂର୍ବତନ ସାଂସଦଙ୍କର ବନ୍ଧୁ ବିଧାୟକ ମାନଙ୍କୁ ମୂର୍ଖ ବୋଲି କହିଛି, ତା ବେଳା ଖରାପ ପଡିଲାଣି ନା କଣ ଆଉ?
ଖାଲି ସେତିକି ନୁହେଁ, ଆମ ସାମ୍ବାଦିକ ଭାଇମାନଙ୍କୁ ବି ଅପମାନିତ କରିଛି।
ରେ, ସିଏ ଯାହାର ବନ୍ଧୁ ତାଙ୍କର ପରା ଓଡ଼ିଶା ମିଡିଆ କ୍ଷେତ୍ରରେ ଏତେ ବଡ ନାଁ ଅଛି ବୋଲି କହୁଛନ୍ତି, ଆଉ ସିଏ ପୁଣି ଓଡ଼ିଶା ସାମ୍ବାଦିକ ମାନଙ୍କୁ ଅପମାନିତ କରିଛି ନା? ରେ, ଏତେ ସବୁ କଥା ସିଏ କାହା ସାହସରେ କରୁଛି ରେ?
ମୁଁ ଜାଣିଛି ନା କାହା ସାହସରେ ଏତେ କଥା କହୁଛି।
ଛି ଛି, ତାକୁ ତ ଗିରଫ କରିକି ତା ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନବା ଦରକାର।
ହଁ ଯା, ଯିଏ ବିକୃତ କରିଛି ଆମ ଇତିହାସ, ଆମ ମନ୍ଦିର ଓ ଠାକୁର, ଆମ ସଂସ୍କୃତି ଓ ଦର୍ଶନ ଉପରେ କିବା ଜ୍ଞାନ ଅଛି ତାହାର, କଳାପାହାଡ଼ ସେ କଳି ଯୁଗର, ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହବ, ରହ, ତୁ ଖାଲି ଦେଖୁଥା ଖବର, ରଖିଥା ନଜର।
ତେବେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆମକୁ କମେଣ୍ଟ କରନ୍ତୁ ଏବଂ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରି ନିଅନ୍ତୁ, 7064455102। ତ ଆମକୁ କମେଣ୍ଟ କରନ୍ତୁ ଏବଂ ସଚେତନ ରୁହନ୍ତୁ ଆଉ ଆପଣମାନଙ୍କ ପ୍ରିୟାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।